ଅଲଗା ପ୍ରକାର ଚାହା। ଚାହା ତ ନୁହଁ, ପୁରା ଭଲ ଲାଗୁଛି ତ? ପିଇଲେ ଜଣା ପଡ଼ିବ। ଭଲ ଲାଗୁଛି। ହଁ, ମୁହଁ ଲଗେଇ ଦଉଛୁ ଆଉ।
ଆଉ ବର୍ତ୍ତମାନ ଗୋଟେ ଯାଉଛି ଟିକେ ବୁଲିବା ପାଇଁ। ମୁନ୍ନା ମୋ ଭାଇ, ମୁନ୍ନା ଚଲାଉଛି ଗାଡ଼ି, ଅଜୟ ବଇଛି ପଛରେ ଆଉ ମୁଁ ମଝିରେ। ଭିତରକନିକା ତ ନଈ ଆମର ହେଇଛି, ସେଇ ଯୋଉ ଏଠି ବି ପ୍ରବଳ କୁମ୍ଭୀର। ସେପଟେ ହଉଛି ଲିଙ୍କନଙ୍କ ଗାଁ ସେପଟରେ। ଏପଟରେ ଆମେ
4ଟା ବେଳକୁ ଖାଇବି ତ? 4ଟା ବେଳେ ଏଇ ଶୁଖିଲା ଜିନିଷ ଖାଇବି। ହଁ। ହାଇ ଫ୍ରେଣ୍ଡସ୍, ପପେକ୍ସ ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଚାହା ଟିକେ ପଳେଇଲା ସକାଳୁ ସକାଳୁ। ଆଉ କାଲି ବୁଲୁ ଭାଇ ରିସେପସନ୍ ପଳେଇଲା, ମୁଁ ତ ଆଉ ଭିଡ଼ିଓ ଫିଡ଼ିଓ ଟିକେ କରିପାରୁନଥିଲି, ଯେହେତୁ ଖାଇବା ପିଇବା ବଣ୍ଟା ବଣ୍ଟି ବାହାର ଥିଲି। ଆଉ ଏଠି ଚା ଟିକେ ଆଇଛି, ବର୍ତ୍ତମାନ ଟିକେ ପିଇ ଦେଇ ପଳେଇବା। ଗୋପୀ ସେଠି ଆମର ବସିଛନ୍ତି, ଆଉ ଏପଟେ ରଜ ଆଣ୍ଡ ମୁନ୍ନା। ମୁନ୍ନା ଆମର ମେନ୍ ଟୋଟାଲ ଚାହା କ'ଣ ସବୁ ପିଇବ ସେ। ଅଲଗା ପ୍ରକାର ଚାହା। ଚାହା ତ ନୁହଁ, ପୁରା ଭଲ ଲାଗୁଛି ତ? ପିଇଲେ ଜଣା ପଡ଼ିବ। ଭଲ ଲାଗୁଛି। ହଁ, ମୁହଁ ଲଗେଇ ଦଉଛୁ ଆଉ। ପାଗଟା ଯେମିତି ଦେଇଛି, ଆମେ 12ଟା 12:30 ହେଲାଣି, ଆମେ ଚାହା ପିଉଛୁ, ଭାତ ଖାଇବା ଟାଇମ୍। କୋବି ରେଡ଼ି ତ?
ଆଉ ବର୍ତ୍ତମାନ ଗୋଟେ ଯାଉଛି ଟିକେ ବୁଲିବା ପାଇଁ। ମୁନ୍ନା ମୋ ଭାଇ, ମୁନ୍ନା ଚଲାଉଛି ଗାଡ଼ି, ଅଜୟ ବଇଛି ପଛରେ ଆଉ ମୁଁ ମଝିରେ। ଆଉ ତ ବୁଲାବୁଲି ଟିକେ ଚାଲିଛି। ଆଉ ଦେଖିପାରୁଛି ଆମର ଏଇଟା ପୁରା କେତେ ବଢ଼ିଆ ଏରିଆ ଆମର ଏଇଟା ସବୁ। ଆଉ ରୋଡ଼ଟା ବି ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ, ପୁରା ଚକାଚକ ରୋଡ଼। ଆଉ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଆମର ଏପଟରେ। ଜଙ୍ଗଲ ତ ନାହିଁ, ଆମର ଏପଟେ ଟିକେ ଗଛ ହେଇଯାଇଛି। ଆଉ ଏଇଟା ସବୁ କେନାଲ ଅଛି ସେପଟରେ, ଗଛ ହେଇଯାଇଛି। ଏମିତି ଆମେ ଟିକେ ବୁଲାବୁଲି ହେଉଛି।
ଆଉ ବର୍ତ୍ତମାନ ଆମେ ଟିକେ ପଳେଇ ଆସିଲୁ ଆମ ଗାଁ ପାଖରୁ 3-4 କିଲୋମିଟର ଦୂରକୁ ଟିକେ ପଳେଇ ଆସିଛୁ। ବର୍ଷା ଫିସ୍ ଫିସ୍ ପକେଇଲା, ଟିକେ ବୁଲୁଛୁ। ଆଉ ମାଇଣ୍ଡଟା ଟିକେ ରିଲାକ୍ସ ଯେହେତୁ ଲାଗୁନି, ଫ୍ରେଶ୍ ନାହିଁ, ଟିକେ ବୁଲିବା କଥା, ଫୁଲି ଟିକେ ରିଫ୍ରେଶ୍ ହେବା ଟିକେ। ଆଉ ଏଇଟା ହେଉଛି ଆମର ମୁନା ଆମର ବସିଛି ଏଠି। ଏଠି ଆମର ପୁରା ବିଲ, ଏସବୁ ଚାଷ ବିଲ। ଏଇଠି ଟାୱାର ଦେଖାଉଛି, ଜୁମ୍ କରିଦେଉଛି। ଏଇଠି ଦେଖାଉଛି ଟାୱାର, ଏଇଠି ଦେଖାଉଛି ଟାୱାର, ଏଇଠି ଗାର ଗାର ଦେଖାଉଛି, ସେଇଟା ହେଉଛି ଆମ ଗାଁ। ଆଉ 3-4 କିଲୋମିଟର ପଳେଇ ଆସୁ ଟିକେ ଭିତରକୁ। ଆଉ ମୁନା ବସିଛି, ଅଜୟ ସେଠି କାହା କଥା ହେଉଛି। ଆଉ ଏପଟ ଏରିଆ ଟୋଟାଲ୍ ଚିଙ୍ଗୁଡ଼ି ପ୍ଲାଣ୍ଟ। ଏଇଠୁ ଆମର ଭିତରକନିକା ଯେଉଁ ଜୟନଗର ଘାଟ, ଏଗୁଡ଼ା ସବୁ ଲାଗିଛି। ଏପଟୁ ଦେଖାହେଉଛି ଜାଲ ସବୁ ଘେରା ହେଇଛି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ଆମ ଏରିଆର। ଆଉ ଆମେ ଟିକେ ପଳେଇ ଆସୁ। ଏଠି ତ ଆମର ମନ୍ଦିର ହେଇଛି, ବଢ଼ିଆ ଗଛ ବି ଛାଇ ହେଇଛି, ଏଇଟା ଏବେ ତିଆରି ହେଇଛି। ଆଉ ଖାଲି ଓସ୍ତ ଗଛ ନା ବରଗଛ ମୁନା ଅଛି? ବରଗଛ କାହିଁ? ଖାଲି ତ ଓସ୍ତ ଗଛ, ଦୁଇଟା ଓସ୍ତ ଗଛ ଅଛି ସେଠି। ମନ୍ଦିର ଆମର ଏଇଟା ଆମର ଗୌତମଙ୍କ ଗାଁ, କାଞ୍ଜି ଖାଇବାରେ ଆମେ ବସିଛୁ। ଗୌତମ ମୋ ସାଙ୍ଗ, ତାଙ୍କ ଗାଁ। ପଳେଇ ଆସୁ ଇଆଡ଼େ, ପଳେଇ ଆସିଲେ ଏଠି ଭଲ ଲାଗିଲେ ବସି ପଡ଼ୁଛୁ। ଆଉ ତାପରେ ଟିକେ ଘରକୁ ଯାଇ ଖିଆପିଆ ଟିକେ ହେବ। ଆଉ ଏମିତି ବୁଲାବୁଲି ହେବ ଆଜି। ହେଉଛି କଥା। ବର୍ଷା ଫିସ୍ ଫିସ୍ ପକେଇଲାଣି, ଦେଖାଯାଉ କ'ଣ ହେଉଛି। ଆଉ ନା ଅଜୟ, କ'ଣ କହୁଛୁ? ରେଡ଼ି ତ?
ଗୋଟେ ଛାଡ଼ିବା ପାଇଁ। ଏପଟେ ତ ଆମର ନଦୀ ଭିତରକନିକା ତ ନଈ ଆମର ହେଇଛି, ସେଇ ଯୋଉ ଏଠି ବି ପ୍ରବଳ କୁମ୍ଭୀର। ସେପଟେ ହଉଛି ଲିଙ୍କନଙ୍କ ଗାଁ ସେପଟରେ। ଆଉ ଏପଟରେ ଆମର ଚାଷ ପ୍ରବଳ ଖେଳ, ଚାଷ ଜମି ଏରିଆ। ବର୍ତ୍ତମାନ ବୁଲାବୁଲି ଚାଲିଛି। ଅଜୟଟା ଘରେ ଛାଡ଼ି ଦେଇ ଆଉ ରୁମ୍ ଯିବୁ, ଆଉ ଆମକୁ ସରି ଘରକୁ ଯିବୁ। ଆଉ ରୁମ୍ ତ ଭୁବନେଶ୍ୱରରେ। ଏଇଟା ହଉଛି ନଦୀ, ଦେଖାଯାଉନି ଆଉ। ଏଇଟା ଏପଟରେ ଚାଷ ଚାଲିଛି। ଆଉ ଏମିତି ଏନ୍ଜୟ ଟିକେ ଚାଲିଛି, ଟିକେ ବୁଲାବୁଲି ଟିକେ ହେଲା ବହୁତ ଦିନ ପରେ। ପଛରେ ଆମ ସାର୍ ଯାଉଛନ୍ତି।
ଆଜି ବର୍ଷା ହେଉଛି, ତା ସହିତ ଆମର ଏଠି ମାଟି ସବୁ ଥୁଆ ହେଇଥିଲା, ମାଟି ଖୋଳା ହେଇକି କାହାର ଘର ପଡ଼ୁଛି। ଏପଟରେ ପୁରା ଯୋଉ ଚାଷ ଜମି ସବୁ। ଆଉ ସେଇଠି ଯେଉଁ ଦେଖିବା, ସେଇଠି କଦଳୀ ଚାଷ ହୁଏ ଅଧିକ। ଆଉ ଏଇପଟେ ନଦୀ, ଆଉ ଏଇଟା ଦେଖାଉନି ଯେହେତୁ ଆମେ ସବୁ ମାନେ ପଳେଇ ଆସିଲୁ ଭିତରକୁ, ନଦୀ ଦେଖାହେଉଛି। ଏଇଟା ଯାଉଛୁ ମୁନାର, ମୁନା ଯିବା ଚାଲ।
ଆଉ ଏଇପଟରେ ଦେଖାଯାଉଛି ଆମ ନଦୀଟା, ଆଉ ଖାଲି କୁମ୍ଭୀରମୟ ନଦୀରେ। ଦେଖିପାରୁଥିବେ, ନଦୀ ଉପରେ ବୋହି ଯାଇଛି ନଦୀ ସିଆଡ଼କୁ।
ଆଉ ଘରେ ଆସି ପହଞ୍ଚିଗଲି ବର୍ତ୍ତମାନ। ଆଉ ଖିଆ ପିଆ ପର୍ଯ୍ୟନ୍ତ କିଛି ହେଇନି। ଆଉ 3ଟା ବାଜିଗଲାଣି, ଗାଧୁଆ ବି ହେଇନି। ଆଉ ଡିମ୍ପି ଆମର ଏଠି ବସି ଖାଉଛି। ଡିମ୍ପି, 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 କ'ଣ ଖାଉଛୁ? ଡିମ୍ପି, ଆଖି ଗୋଟେ ଗାଲ ଦେଖିଛୁ କି? ଲାଇଟ୍ ପଡ଼ିଲା ତାର ଅନା ଆଖି ଖାଉନୁ, ପାଟିରେ ଲାଗିଛି ତ ଗାଲ ସାରା କ'ଣ ନିଶ୍ଚୟ ଡିମ୍ପି କି? ଆଉ ବର୍ତ୍ତମାନ ଗୋଟେ ଗାଧେଇ ପାଧେଇ ଖାଇ ପିଇ ଦେଇକି ଆଉ ଆଜି ଯିବା ତ ଭୁବନେଶ୍ୱର ଯାଇ ହେବନି, ବର୍ଷା ବିଶେଷ ହେଉଛି। କାଲି ଯିବା, ଭୋରୁ ପଳେଇବା, କାମ ଷ୍ଟାର୍ଟ କାଲି। ଆଉ ଗାଧା ଗାଧି ହେଇନି, ଟିକେ ସାବୁନ ଫାବୁନ ମାରି ଟିକେ ଗାଧେଇ ପଡ଼ିବା। ମୁହଁ ପୁରା କଳା ପଡ଼ିଗଲାଣି। ଆଉ ଏଇ ହେଉଛି କଥା। ଆଉ ବର୍ତ୍ତମାନ ସମୟ ହେଇଗଲା 4ଟା, 4ଟା 10-15 ଭଳିଆ ହେଇଗଲାଣି। ମୁଁ ଟିକେ ଲେଟ୍ ବି ହେଇଗଲା ସବୁ ମୋର ଆଜି। ଆଉ ବର୍ତ୍ତମାନ ଟିକେ ଗାଧା ଗାଧି ସରିଯାଇଛି, ବର୍ତ୍ତମାନ ଖିଆ ହେବ ଟିକେ। ଆଉ ଆମର ଡିମ୍ପି ସେଠି ଶୋଇକି ଅନେଇଛି, ସେ ଟିକେ ଆଣ୍ଠେଇଲାଣି। ଡିମ୍ପି, ଡିମ୍ପି ଆମର ହସୁଛି ଆଜି। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା ଆମର ଭାତ। ଏଇଟା ଆମର ସ୍ପେଶାଲ ଭାତ। ଘରେ ଆଜି ସାଧା ଆଉ ଯେହେତୁ ସୋମବାର। ଇଏ ହେଉଛି ଆମର ଡାଲମା, ଥଣ୍ଡା ହେଇଗଲାଣି ସବୁ। ଇଏ ହେଉଛି ଆମର କୁନ୍ଦୁରି ଆଳୁ ଭଜା, ଇଏ ହେଉଛି ଆମର ପାମ୍ପଡ଼। ଆଉ ଗରିବ ଲୋକ କଥା, ଟିକେ ଟିକେ ହାଲକେଇ ଚଳେଇଦେବା ଏତିକି। ଇଏ ହେଉଛି ଖାଇବା। ଆଉ ପାମ୍ପଡ଼ ଆସିଲାଣି। ସେଇଟା କ'ଣଟା? ଥାଉ ଦିଅ, ଅଳ୍ପ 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 ଖାଅ। ଡିମ୍ପି ଖାଇବ? ହେ ପେଟ ଆଣ୍ଠେଇଲାଣି। ଡିମ୍ପି।
ଖାଇବୁ ତୁ? ତୁ ଖାଇବୁ? ଆ ଆ ପଳେଇଆ, ଖାଇବୁ ଦିଆ। ସେ ପୁରା ସଜବାଜ ହେଇକି, ସେ ଖାଇସାରିକି ପୁରା ସଜବାଜ ହେଇକି କଳା ଫଳା ଲଗେଇକି ପୁରା ରେଡ଼ି ହେଇକି ସେ ଖେଳୁଛି। ଆଉ ତାହେଲେ ମୁଁ ଖାଇଦେବି। ଆଉ ଖାଇସାରିଲେ ପୁଣି ଟିକେ ବୁଲାବୁଲି ହେବ ଆଜି। ଆଉ ଏଁ ଆମ ବୋଉ ସିଆଡ଼େ ପଳେଇ ଆସିଲା ସ୍କୁଲରୁ। ବୋଉ, ଏଠି ଖାଇବା ବ୍ୟବସ୍ଥା ହେବ ନା? ମୁଁ 4ଟା ବେଳେ ଖାଇବି ସେଠି। ହେଁ ବୋଉ, ବୋଉ, ହେଇ ହସିଣି ଅନେଇକି। ଆଉ ଆରେ ଆ, ଚାଲ ଚାଲିଆ। 4ଟା ବେଳକୁ ଖାଇବି ତ? 4ଟା ବେଳେ ଏଇ ଶୁଖିଲା ଜିନିଷ ଖାଇବି। ହଁ ହଁ, ଡିପି କ'ଣ କହୁଛୁ? ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ଘରକୁ। ଆମ ଡିପି ଅନେଇ ଦେଲାଣି, ଲାଇଟ୍ ପଡ଼ିଲା ମାନେ ତାର ଅନେଇ ତ ସାଙ୍ଗେ ସାଙ୍ଗେ। ଆଉ ବରା ଫରା ଟିକେ ଆଇଲେ ମୁଁ ଟିକେ ପରିବା ନେଇକି ଆଇଲି। ଟିଭି ଦେଖୁଛନ୍ତି, ଆମ ଡିପି ବସିକି କ'ଣ କହୁଛୁ ଡିପି?
ମୁଇଁ କାଁ ବଜାର ପଡି ମରିଯାଇଛି ବଜାର।
ଆଉ ବର୍ତ୍ତମାନ ମୁଁ ଯାଉଛି ଆଉ ଟିକେ ବୁଲିବାକୁ।